ଦୁର୍ନୀତି ର ଗନ୍ତାଘର ପାଲଟିଛି ହିନ୍ଦୋଳ ବ୍ଲକ କଳିଙ୍ଗା ପଞ୍ଚାୟତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ପଞ୍ଚାୟତ ହେଉଛି ଆଦର୍ଶ ଏବଂ ଯୋଗ୍ୟତାର ଏକ ନମ୍ବର ଗ୍ରାମ। ସେହିପରି ଏହି ଶିକ୍ଷିତ ପଞ୍ଚାୟତ ମଧ୍ୟ ଦୁର୍ନୀତିରେ ଏକ ନମ୍ବର। ପଞ୍ଚାୟତର ଗୋଚର ଜମିରେ ମୁଖ୍ୟମନ୍ତ୍ରୀଙ୍କ ମୋ ବ୍ୟାଙ୍କ ଓ ବସଷ୍ଟାଣ୍ଡ କରାଯାଉଛି। ସରକାରଙ୍କ ନିୟମ ଅନୁସାରେ ବସଷ୍ଟାଣ୍ଡ ରାସ୍ତା କଡ଼ରେ ହେବାକୁ ନିୟମ ଥିବାବେଳେ ଏଠି ସରକାରୀ ନିୟମକୁ ବେଖାତିର କରି ବ୍ୟାଙ୍କ ପଛ ପାଖରେ ବସଷ୍ଟାଣ୍ଡ କରାଯାଇଛି। ସେହିପରି ପଞ୍ଚାୟତ ଭିତରେ ଫାସିଲିଟି ସେଣ୍ଟର କରାଯାଉଛି। ଯେଉଁ ସ୍ଥାନରେ ଫାସିଲିଟି ସେଣ୍ଟର କରାଯାଉଛି, ତାହା ହେଉଛି ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ବାଙ୍କ ବିହାରୀ ମେଲଣସ୍ଥଳୀ। କିନ୍ତୁ ଏଠି ଶାସକ ଦଳର ନେତାମାନେ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତି କାର୍ଯ୍ୟ ଚାଲୁ ରଖିଛନ୍ତି, ଯାହା ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଗ୍ରାମବାସୀମାନେ କହିବା କଥା ଯେ ଆମେ ପଞ୍ଚାୟତକୁ 2 ଡିସମିଲ ଜାଗା ମେଲଣ ପଡ଼ିଆ ପାଇଁ ଦେଇଥିଲୁ, କିନ୍ତୁ ସ୍ଥାନୀୟ ବିଧାୟିକା ବାହୁବଳୀ କର୍ମୀମାନଙ୍କୁ ଧରି ଜୋର ଜବରଦସ୍ତ ଏହା କରୁଛନ୍ତି। ସ୍ଥାନୀୟ ବିଧାୟିକା ପୁରୁଣା ବିଜୁ ଜନତା ଦଳର କର୍ମୀମାନଙ୍କୁ ଛାଡ଼ି ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଧରି ରାଜନୀତି କରୁଛନ୍ତି। ହିନ୍ଦୋଳରେ ବିଧାୟିକାଙ୍କ ଅପାରଗତା ଲାଗି ବିଜେଡି ବିଜେଡି ମଧ୍ୟରେ ଦଳୀୟ କନ୍ଦଳ ବଢ଼ିବାରେ ଲାଗିଥିବା ବେଳେ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଢେଙ୍କାନାଳ ଓଡ଼ପଡ଼ାରୁ ଜ୍ୟୋତି ପ୍ରକାଶଙ୍କ ସହ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।
ମୋ ନାଁ ଜିତେନ୍ଦ୍ର ସର।
କ'ଣ ଅସୁବିଧା ହେଇଛି ଆପଣଙ୍କ ପଞ୍ଚାୟତରେ?
ଏଇଟା ହେଉଛି ଗାଁର କଳିଙ୍ଗା ପଞ୍ଚାୟତର ଯାତ୍ରା ପଡ଼ିଆ। ଏଠି ଯେତେବେଳେ ପଞ୍ଚାୟତ ଆମର ନୂଆ ତିଆରି ହେଲା, ଏଠି ଗାଁ ଲୋକଙ୍କର ସବୁ ଅବଦାନରେ ଏଟାକୁ ଯେତେବେଳେ କରାଗଲା, 2 ଡିସମିଲ ଜାଗା ଦିଆହେଇଥିଲା ପଛପଟେ ବ୍ୟାକ୍ ସାଇଡ଼୍ରେ, ତମେ ପଞ୍ଚାୟତ କରିକି ରଖିବ। ଏଇଟା ହେଉଛି ଯାତ୍ରା ପଡ଼ିଆ ହିସାବରେ। ଏଠି କିନ୍ତୁ ଯେତେ ଡେଭଲପମେଣ୍ଟ ୱାର୍କ ହେଉଛି, ଯେତେ ଯାହା ଇଏ ହେଉଛି, ଗାଁର କୌଣସି ପ୍ରକାର ସଭାପତିଠୁ ସେକ୍ରେଟାରୀଠୁ କୌଣସି ପ୍ରକାର କାହାଠୁ କୌଣସି ନିଷ୍ପତ୍ତି ନିଆଯାଉନି। ଆଜିର ସରପଞ୍ଚ କହିଲେ ଯେ ଗାଁ ଲୋକ କିଏ, ମୁଁ ସରପଞ୍ଚ, ମୁଁ ଯାହା କରିବି, ଗାଁର ସଭାପତି ସେକ୍ରେଟାରୀ କେହି ନୁହଁ, ସେ ସବୁ ମୋ ତଳେ, କିଛି ହେଇପାରିବନି। ସିଏ ଜାଣି ତାଙ୍କର ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକକୁ ନେଇକି, ସୀମାରାଣୀ ନାୟକ ନିଜେ ଏଠିକି ଆସିଥିଲେ। ସେ ଜାଣି ତାଙ୍କ ଦଳର ଲୋକ, ତାଙ୍କର ଏଠି ବ୍ଲକର ପ୍ରେସିଡେଣ୍ଟ ଅଛନ୍ତି, BJD block president, BJD vice president ଅଛନ୍ତି, ତାଙ୍କ ନିଜସ୍ୱ ପଞ୍ଚାୟତ। ଏଠି କଳିଙ୍ଗା ପଞ୍ଚାୟତରେ ଅନେକ ପ୍ରକାର ମାନେ ବେଆଇନ କାମ ଚାଲିଛି, ମାନେ ବିରୋଧ ଇଏ ଚାଲିଛି, ମାନେ ଯେଉଁଟାକି 5ଟି ସ୍କୁଲ ହେଇଛି, ତାର ଗୋଟେ ପ୍ଲେ ଗ୍ରାଉଣ୍ଡରେ ଖାଲି ଫଳକ ମରା ହେଲା, ତାର 5 ଲକ୍ଷ, କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଲାନି ପିଲାମାନେ ଖେଳିବା ପାଇଁ। ପୁରୁଣା ଲାଟିନରେ କଲର ମାରିକି ଫଟୋ ଉଠା ହେଲା। ଏଠି ଯେମିତି ଜବରଦସ୍ତି କରାଯାଉଛି, କେଉଁଠି କାମ ହେଉନି ତାକୁ କରାଯାଉଛି ବିଲ୍। ଏଠି ଯେମିତି ଗୋଟେ ଗୋଚର ଜାଗା ଗାଁରେ, କେଉଁଠି ସରକାରୀ ଜାଗା ଆମର ଏଠି ନାହିଁ, ଯେହେତୁ ଛୋଟିଆ ପଞ୍ଚାୟତ ଗୋଟେ, ସରକାରୀ ଜାଗା ନାହିଁ। ସେଠି ଗୋଟେ ବେଆଇନରେ ମାନେ ତହସିଲଦାରଙ୍କ ବିନା ରିପୋର୍ଟରେ କରାଯାଇଛି ବ୍ୟାଙ୍କ ଘର ପ୍ଲସ୍ ବସଷ୍ଟାଣ୍ଡ। ବସଷ୍ଟାଣ୍ଡଟା ରୋଡ଼ ସାଇଡ଼ରେ ରୁହେ କି ବ୍ୟାଙ୍କର ଘର ଗୋଟେ ଘରର ପଛପଟେ ଯେମିତି ଲୁଚେଇକିନି କରାଯାଏ ସେମିତି ହୁଏ। ଦେଖନ୍ତୁ,
ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ଏ କାମ ନ ହେଇପାରୁ। ଏ କାମ ଆମକୁ ଆମ ପଞ୍ଚାୟତ ପାଇଁ ଦରକାର ନାହିଁ କି ଆମ ପଞ୍ଚାୟତ ପାଇଁ କୌଣସି ଡେଭଲପମେଣ୍ଟ ୱାର୍କ ଦରକାର ନାହିଁ। ଯାହା ଗାଁ ଲୋକଙ୍କ ନିଷ୍ପତ୍ତି, ଦୁଇ ପଟର ମାନେ ପାଳଚକଟା କଳିଙ୍ଗାର ଦୁଇଟା ରେଭିନ୍ୟୁ ଭିଲେଜର ସଭାପତି ସେକ୍ରେଟାରୀ ସେମାନଙ୍କ ମତାମତ ନେଇକି ଯାହା ହେଉଛି ହଉ ପଞ୍ଚାୟତରେ। ଆମକୁ ପଞ୍ଚାୟତ ଜରିଆରେ ସରକାରଙ୍କ ଜରିଆରେ କିଛି ଆବଶ୍ୟକ ନାହିଁ, କାହିଁକିନା ଏଠି ଯାହା କାମ ହେଉଛି ସବୁ ବେଆଇନରେ ହେଉଛି, କେଉଁଠି କାମ ହେଉନି ବିଲ୍ ହେଉଛି। ଏମିତି ଅନେକ କାମ ହେଇଛି ବିନା ଫଳକରେ। ଯେମିତି କୁହାହେଇଛି, ଗଲାଥରକ ଆମେ ଦେଖୁଥିଲୁ ମୋ ପଞ୍ଚାୟତରେ ଲୋକଙ୍କୁ ପାଣି ଯୋଗେ, ପାଣି ଟାଙ୍କର ଯୋଗେ ପାଣି ଯୋଗା ହେଉଛି, କିନ୍ତୁ ଗାଁର କୌଣସି ଲୋକକୁ ପଚାରନ୍ତୁ ଦେଖିବା କେଉଁଠି କିଏ ପାଣି ପାଇଛନ୍ତି କି। ଆମ ପଞ୍ଚାୟତରେ ପାଣିର ସମସ୍ୟା ରହୁଛି, ହେଲେ କେଉଁ ଲୋକଙ୍କୁ ପଚାରନ୍ତୁ, ଏଠି 70-80 ଲକ୍ଷ, ଯେମିତି 70-80 ହଜାର ଟଙ୍କା ବିଲ୍ କରାହେଇଛି ଯେ ଗାଁ ପାଣି ଟାଙ୍କର ଯୋଗେ ଲୋକମାନଙ୍କୁ ପିଇବା ପାଣି ଯୋଗା ହେଇଥିଲା। ଲୋକଙ୍କୁ ଗୋଟି ଗୋଟିକି ମତାମତ ନିଅନ୍ତୁ, କୋଉଠି କୋଉ ସାହିରେ କୋଉ ୱାର୍ଡରେ ସେ ସରପଞ୍ଚ ଦେଇଥିଲେ। ଏମିତି ଅନେକ ଷ୍ଟ୍ରିଟ୍ ଲାଇଟ୍ ବିଲ୍ ହେଉଛି, ଲାଇଟ୍ ଲାଗୁନି, ହେଇ ଗୋଟେ ଥରେ ଲାଗୁଛି, 5 ବର୍ଷ ଯାକ ବିଲ୍ ହେଇ ଚାଲିଛି। କୌଣସି ଆମେ ଜାଣିନୁ କେବେ ଆମ ୱାଟର ସପ୍ଲାଇର ପ୍ରୋବ୍ଲେମ, କୋଉଠି ପାଇପଟେ ଫାଟି ଯାଉଛି, କୋଉଠି ଯୋଉଟା କି 500 ହଜାର କାମ ଏଟା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ନାକେ ବର୍ଷକୁ 10 ଲକ୍ଷ, 8 ଲକ୍ଷ ବିଲ୍ ଚାଲିଛି।
ସାର୍।
କ'ଣ ଅସୁବିଧା ହେଇଛି ଆପଣଙ୍କ ପଞ୍ଚାୟତରେ?
ଆଜ୍ଞା?
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଅସୁବିଧା ହେଇଛି?
ଆମର ଅସୁବିଧା ହେବା କଥା କ'ଣ, ଏଟା ଆପଣ ଡେଭଲପମେଣ୍ଟ ହେଉନଥିଲା, ଗାଈ ମଇଁଷି ପୋଡ଼ ବଳଦ ସବୁ ଚରୁଥିଲେ। ବର୍ତ୍ତମାନ ପଞ୍ଚାୟତକୁ ଡେଭଲପମେଣ୍ଟ କରାହେଉଛି, ବର୍ତ୍ତମାନ ସବୁ କାମ କରାହେଉଛି। ଏମାନେ ସବୁ ଦଳୀୟ ଲୋକ ମାନେ ଏମାନେ ସବୁ ସମସ୍ତେ ବିରୋଧ କରୁଛନ୍ତି।
ଏମଏଲଏ ଆସିକି ଜବରଦସ୍ତି ରାଜନୀତି କରୁଛି।
ଏମଏଲଏ ଆସିକିନି ଏଠି ରାଜନୀତି କରୁଛନ୍ତି, ଧମକ ଦେଉଛନ୍ତି, ଆଉ ଏଠି କରାଯାଉ।
କିଏ ଧମକ ଦଉଛି?
ଏମଏଲଏ ବାବୁ ଆମର ସୀମାରାଣୀ ନାୟକ।
କ'ଣ ଆପଣ ଧମକ ଦଉଛନ୍ତି?
ଧମକ ଦଉଛନ୍ତି ଏଠି କରାଯାଉ। କିନ୍ତୁ ଆମେ ପଞ୍ଚାୟତ ତରଫରୁ ଆମ କଳିଙ୍ଗା ପାଳଚକଡ଼ା ଗ୍ରାମରୁ ଆମେ 2 ଡିସିମିଲ ଜାଗା ଦେଇଥିଲୁ। 2 ଡିସିମିଲ ଜାଗା ପଞ୍ଚାୟତ ପାଇଁ, ଏଇଟା ଆମ ଗାଁର ଗ୍ରାମର। ଏଣୁକରି ସେମାନେ ଏମନି ବର୍ତ୍ତମାନ କହୁଛନ୍ତି ଆମେ ଟୋଟାଲ ପଞ୍ଚାୟତ ଆମର, କିନ୍ତୁ ତାଙ୍କର ନୁହଁ।
କିନ୍ତୁ ବର୍ତ୍ତମାନ ଆଉ ଏଇ ଜାଗାରେ ଘର କରାହେବା ହେଇପାରିବ ନାହିଁ। ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମୋ ଗାଁର ପୂଜକ ବାଙ୍କବିହାରର, ଏଣୁକରି ମୁଁ ତାକୁ ବନ୍ଦ କଲି। ଏଠି ଜାଗାରେ କେହି ହସ୍ତକ୍ଷେପ କରାନ୍ତୁ ନାହିଁ। ଜେସିବି ଆଣିକିନି ବନ୍ଦ କରିଦେବି, ଖିଲାପ କରିଦେବି।